ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ବେଟା, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ମହମ୍ମଦ ବିନ୍ ତୁଗଲକ, ଯାହାକୁ ଆମେ ଇତିହାସରେ ଆଡ଼ବାୟା ରାଜା ନାମରେ ଜାଣୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ କହିଦେବାକୁ ଚାହୁଁଛି, ମୁଁ ପୂର୍ବରୁ ବହୁତ ଗୁଡ଼ା ହିଷ୍ଟୋରୀ ଉପରେ ଭିଡ଼ିଓସ୍ ବନେଇ ସାରିଛି। ଯଦି ଆପଣମାନେ ଦେଖିବାକୁ ଇଚ୍ଛୁକ, ତାହେଲେ ଗଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଡେରି ନକରି ଆଜିର କ୍ଲାସ୍ଟା ଆରମ୍ଭ କରିଦେବା। ମହମ୍ମଦ ବିନ୍ ତୁଗଲକ 1325ରୁ 1351 ମଧ୍ୟରେ ଇଏ ତୁଗଲକ ବଂଶର ରାଜା ଦିଲ୍ଲୀରେ ଶାସନ କରିଥିଲା, ଯାହାକୁ ଆମେ ଆଡ଼ବାୟା ରାଜା ନାମରେ ଅଛି ଜାଣୁ। ଏହାର ବାସ୍ତବିକ ନାମ ଥିଲା ଜନା ଖାନ। କ'ଣ? ଜନା ଖାନ। ସେ 1325 ମସିହାରେ ଦିଲ୍ଲୀରେ ସିଂହାସନରେ ବସିଥିଲା। ଇଏ କ'ଣ କରିଥିଲା? ଇଏ ଯେତେବେଳେ ଜଣେ ମନ୍ତ୍ରୀ ଥିଲା, ୟା ପୂର୍ବରୁ ଜଣେ ରାଜା ଥିଲା, ଯାହାର ନାମ ହେଉଛି ଗୟାସୁଦ୍ଦିନ ତୁଗଲକ। ଗୟାସୁଦ୍ଦିନ ତୁଗଲକ ଏବଂ ମହମ୍ମଦ ବିନ୍ ତୁଗଲକ ମିଶିକିରି ତେଲେଙ୍ଗାନାକୁ ଜୟ କରିଥିଲେ। ସେ ଟାଇମ୍ରେ ତେଲେଙ୍ଗାନା ଜୟ କରିସାରିବା ପରେ ଖୁସି ହେଇକରି ବାଦଶାହ ଗୟାସୁଦ୍ଦିନ ତୁଗଲକ ୟା ନାମ କ'ଣ ଦେଇଥିଲା? ମହମ୍ମଦ ବିନ୍ ତୁଗଲକ। କହିଲା, ତୁ ହେଉଛୁ ଆଜିଠାରୁ ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ସମୟରେ ସିଏ ହେଇଥିଲା ଦିଲ୍ଲୀର ରାଜା ମହମ୍ମଦ ବିନ୍ ତୁଗଲକ। ସେ ସୁଲତାନମାନଙ୍କ ମଧ୍ୟରୁ ସବୁଠାରୁ ଶିକ୍ଷିତ ତଥା ବିଦ୍ୱାନ ଶାସକ ଥିଲା। ଇଏ କ'ଣ? ଇଏ ସୁଲତାନମାନଙ୍କ ମଧ୍ୟରୁ ଜଣେ ଶିକ୍ଷିତ ଏବଂ ଜଣେ ବିଦ୍ୱାନ ଶାସକ ଥିଲା। ଆ ପାଖରେ ଏବିଲିଟିର କିଛି କମ୍ ନଥିଲା, ଏଜୁକେସନରେ କିଛି କମ୍ ନଥିଲା। କିନ୍ତୁ ଇଏ କ'ଣ କରୁଥିଲା? ୟାର ମାନେ ବାୟାବାମ୍ଭା ନୀତି ଯୋଗୁରୁ କେବେ ମଧ୍ୟ ସକ୍ସେସଫୁଲ୍ ହେଇପାରିନଥିଲା। ଇଏ ଯେକୌଣସି ନିଷ୍ପତ୍ତି ନେଇଯାଉଥିଲା, କିନ୍ତୁ ଧୈର୍ଯ୍ୟର ଅଭାବ ଯୋଗୁଁ ୟାକୁ ଫଳପ୍ରଦ ହେବା ପର୍ଯ୍ୟନ୍ତ ମଧ୍ୟ ଜଗି ପାରୁନଥିଲା। ତେଣୁକରି ପରବର୍ତ୍ତୀ ସମୟରେ କ'ଣ କରିଥିଲା? ସେଇ ନିଷ୍ପତ୍ତିକୁ ପୁଣି ଥରେ ପଛକୁ ନେବାକୁ ପଡ଼ିଥିଲା। ତେଣୁ ଏହାକୁ ଇତିହାସରେ ଜଣେ ଗବଗାଣ୍ଡୁ ତଥା ବାୟା ବା ଆଡ଼ବାୟା ଶାସକ ବୋଲି କହନ୍ତି। ଏହା ସମୟରେ ଦିଲ୍ଲୀର ବିସ୍ତାର ବହୁତ ତୀବ୍ର ମାତ୍ରାରେ ରହିଥିଲା ଏବଂ ବିଲୟ ମଧ୍ୟ ତୀବ୍ର ମାତ୍ରାରେ ରହିଥିଲା। ଏହା ସମୟରେ ଦିଲ୍ଲୀର ସୀମା ଉତ୍ତରରେ କାଶ୍ମୀରରୁ ଦକ୍ଷିଣରେ ତାମିଲନାଡ଼ୁ ପର୍ଯ୍ୟନ୍ତ ଏବଂ ପୂର୍ବରେ ବଙ୍ଗଳାରୁ ପଶ୍ଚିମରେ ଆଫଗାନିସ୍ତାନ ସୀମା ପର୍ଯ୍ୟନ୍ତ ପୁରା ଲମ୍ବେଇ ଥିଲା। ଏବଂ ଏହା ସମୟରେ ସବୁଠାରୁ ଅଧିକ ରାଜ୍ୟମାନେ କ'ଣ ହେଇଥିଲେ? ଦିଲ୍ଲୀ ସଲତନତରୁ ଅଲଗା ହେଇଯାଇଥିଲେ। ୟା ସମୟରେ ବିଜୟନଗର ସାମ୍ରାଜ୍ୟ ଦିଲ୍ଲୀରୁ ଅଲଗା ହେଇଯାଇଥିଲା। ତାପରେ ବାହାମନୀ ସାମ୍ରାଜ୍ୟ ଦିଲ୍ଲୀରୁ ଅଲଗା ହେଇଯାଇଥିଲା ଏବଂ ଅନେକ ଛୋଟ ମୋଟ ରାଜାମାନେ କ'ଣ କରୁଥିଲେ? ୟା ସହିତ ବିଦ୍ରୋହ କରୁଥିଲେ। ୟା ଟାଇମ୍ରେ 29ଟି ଗୁଡ଼ାଏ ପ୍ରାନ୍ତ ଥିଲା। କେତେଟା ଥିଲା? 29ଟି ଗୁଡ଼ାଏ ପ୍ରାନ୍ତ। ଆଜି ଏମିତି ଭାରତର ବହୁତ ଗୁଡ଼ାଏ ରାଜ୍ୟ ଅଛି, ବହୁତ ଗୁଡ଼ାଏ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଠିକ୍ ସେହିପରି ସେ ଟାଇମ୍ର ମଧ୍ୟ ତୁଗଲକ ବଂଶ ସମୟରେ ଦିଲ୍ଲୀ ସଲତନତରେ 29ଟି ରାଜ୍ୟ ବା 29ଟି ପ୍ରାନ୍ତ ଥିଲା। ତାକୁ ଆଡ଼ବାୟା ରାଜା କ'ଣ ପାଇଁ କହନ୍ତି, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ଦୋଆବରେ କର ବୃଦ୍ଧି। ଗଙ୍ଗା ଏବଂ ଯମୁନା ମଧ୍ୟବର୍ତ୍ତୀ ଅଞ୍ଚଳରେ ଗୋଟେ ରାଜ୍ୟ ପଡ଼ିଥିଲା, ଯାହାର ନାମ ହେଉଛି ଦୋଆବ। ଭାରତର ମାନଚିତ୍ର ଯଦି ଦେଖିବ, ଉତ୍ତରପ୍ରଦେଶ ସେ ଅଞ୍ଚଳରେ କ'ଣ ନା ଗଙ୍ଗା ଏବଂ ଯମୁନା ଯେତେବେଳେ ସଙ୍ଗମ ହେଉଛି, ସେ ମଝି ଅଞ୍ଚଳରେ ଗୋଟେ ଲ୍ୟାଣ୍ଡ ଏରିଆ ଅଛି, ଯାହାକି ଦୋଆବ ଅଞ୍ଚଳ ସେ ଟାଇମ୍ରେ ପରିଚିତ ଥିଲା। ଏଇ ଦୋଆବ ଅଞ୍ଚଳରେ ପାଣିର କେବେ ମଧ୍ୟ ଅଭାବ ନଥିଲା। ତ କ'ଣ ହେଉଥିବ ନା ପାଣିର ଅଭାବ ରହିବନି ବୋଲି କହିଲେ, ଭାରତ ହେଉଛି ନଦୀ ମାତୃକାର ଦେଶ। ପାଣି ଯଦି ଅଭାବ ରହିବନି ବୋଲି କହିଲେ କୃଷି ମଧ୍ୟ ବହୁତ ମାତ୍ରାରେ ହେବ। ତ ଏହା ଗୋଟେ ଉର୍ବର ଅଞ୍ଚଳ ଥିଲା। ହିମାଳୟରୁ ଯେତିକି ସବୁ ଆସିଥିଲା ମାଟି ବା ବାଲି ସବୁଗୁଡ଼ାକ କ'ଣ ଥିଲା? ଏ ଅଞ୍ଚଳରେ ଜମା ହେଇକି ଗୋଟେ ପଟୁ ମୃତ୍ତିକା ଲେୟରଟି ସୃଷ୍ଟି କରିଥିଲା। ତେଣୁକରି ଏ ଅଞ୍ଚଳରେ ବହୁତ ଭଲ ମାତ୍ରାରେ କୃଷି ହେଉଥିଲା। ତ ମହମ୍ମଦ ବିନ୍ ତୁଗଲକ କ'ଣ କଲା? ଭାବିଲା ନା ଏଇ ଅଞ୍ଚଳରେ କୃଷିର ପରିମାଣ ଅଧିକ ଅଛି, ତେଣୁକରି ଏଇ ଅଞ୍ଚଳରୁ ମୁଁ ଟ୍ୟାକ୍ସ ମଧ୍ୟ ବହୁତ ମାତ୍ରାରେ କଲେକ୍ଟ କରିପାରିବି। ଇଏ କ'ଣ କଲା? ସେଠାରେ ଗୋଟେ ଏକ୍ସଟ୍ରା ଟ୍ୟାକ୍ସ ଇମ୍ପୋଜ କରିଦେଲା। କହିଲା, ତୁ ଆଜିଠୁ ଏତିକି ଟ୍ୟାକ୍ସ ଦେଉଛୁ ଏବଂ କାଲିଠାରୁ ତୁ ମୋତେ ଏକ୍ସଟ୍ରା ଟ୍ୟାକ୍ସ ମଧ୍ୟ ଦେବୁ। ଇଏ କ'ଣ କଲା? ସେମାନଙ୍କ ଉପରେ ଅଧିକ ଟ୍ୟାକ୍ସ ଲଗାଇଦେଲା। କିନ୍ତୁ ଆର ଦୁର୍ଭାଗ୍ୟ ଦେଖ, ସେ ବର୍ଷ ଏବେ ବର୍ଷା ପଡ଼ିନି। ଯଦି ବର୍ଷା ପଡ଼ିଗଲେ ହେଲେ କ'ଣ ହେବ? ମରୁଡ଼ି ହେଇଯିବ। ମରୁଡ଼ି ହେଲେ ଶସ୍ୟର ଉତ୍ପାଦନ ହେବ କି ନାହିଁ? କୃଷକମାନେ କଲେ ବିଦ୍ରୋହ କଲେ। କୃଷକମାନେ କହିଲେ, ମୁଁ ମରିଜି ସିନା ତୋତେ ମୁଁ ଏକ୍ସଟ୍ରା ଟ୍ୟାକ୍ସ ଦେବିନି। ମୋ ପାଖରେ ତ ଖାଇ ହେଉନାହିଁ, ମୁଁ ତୋତେ ଟ୍ୟାକ୍ସ କେମିତି ଦେଇହେବା? ଓକେ, ମନୁଷ୍ୟ ଯେତେବେଳେ ତା ପାଖରେ ଆଉ କିଛି ଅପସନ୍ ନଥିବ, ସେତେବେଳେ ସେ କରିବ ବିଦ୍ରୋହ। ଠିକ୍ ସେହିପରି କୃଷକମାନେ ମଧ୍ୟ ବିଦ୍ରୋହ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ବିନ୍ ତୁଗଲକ ଏହି ବିଦ୍ରୋହକୁ ଇଜିଲି ଦମନ କରିପାରିଦେଇଥିଲା ଏବଂ ସିଏ ଅନୁଭବ କଲା ଯେ କୃଷକମାନଙ୍କ ପାଇଁ ଗୋଟେ ନୂତନ ବିଭାଗର ନିର୍ମାଣ କରିବାର ଅଛି, ନହେଲେ କୃଷକମାନଙ୍କର ଉତ୍ପାଦନର ବୃଦ୍ଧି ହେବନି। କୃଷକର ଉତ୍ପାଦନର ବୃଦ୍ଧି ହେବନି ବୋଲି କହିଲେ ମୋ ପାଖକୁ ଟ୍ୟାକ୍ସ ମିଳିବନି। ତ ଇଏ ଗୋଟେ ନୂତନ ରୂପରେ ଗୋଟେ ବିଭାଗଟି ଆରମ୍ଭ କଲା, ଯାହାର ନାମ ହେଉଛି ଦିୱାନ ଏ ଆମିର କୋହି। ଏଇ ଦିୱାନ ଏ ଆମିର କୋହି ଦ୍ୱାରା କୃଷକମାନଙ୍କୁ ଋଣ ଦିଆଗଲା, କୃଷକମାନଙ୍କୁ ଜଳର ଯୋଗାଣ କରାଗଲା ଏବଂ ୟାର ମୁଖ୍ୟକୁ ଆମିର ଏ କୋହି ବୋଲି କୁହାଯାଏ। କ'ଣ କୁହାଯାଏ? ଆମିର ଏ କୋହି। କୃଷକମାନଙ୍କ ପାଇଁ ଗୋଟେ ନୂତନ ବିଭାଗର ନିର୍ମାଣ କରିଥିଲା, ଯାହାର ନାମ ହେଉଛି ଦିୱାନ ଏ ଆମିର କୋହି। ୟାର ମୁଖ୍ୟକୁ ଆମିର ଏ କୋହି ବୋଲି କୁହାଯାଏ। ଦ୍ୱିତୀୟ ନିଷ୍ପତ୍ତି, ତାମ୍ର ମୁଦ୍ରାର ପ୍ରଚଳନ।
1329ରୁ 1330 ମଧ୍ୟରେ ମହମ୍ମଦ ବିନ୍ ତୁଗଲକ ଗୋଟେ ମୁଦ୍ରାର ପ୍ରଚଳନ କରିଥିଲା, ଯାହାର ନାମ ହେଉଛି ତାମ୍ର ମୁଦ୍ରା। ଏଇ ଟାଇମ୍ରେ କ'ଣ ଥିଲା? ୟା ପୂର୍ବରୁ ମହମ୍ମଦ ବିନ୍ ତୁଗଲକ ସମୟରେ ରୌପ୍ୟ ମୁଦ୍ରାର ପ୍ରଚଳନ ଥିଲା। ସେ ରୌପ୍ୟ ମୁଦ୍ରା ପ୍ରଚଳନ ଥିଲେ ରୂପାର ଦାମ ଅଧିକ, ତୁମେମାନେ ଜାଣିଛ ରୂପାର ଦାମ ଗୁଡ଼ିକ ଅଧିକ ବୋଲି। ତ ଇଏ କ'ଣ କଲା ନା ରୂପାର ମୁଦ୍ରା ଗୁଡ଼ିକୁ ବନ୍ଦ କରିଦେଲା ଏବଂ କହିଲା, ତୁମେମାନେ ଯଦି ମୋତେ ତାମ୍ର ମୁଦ୍ରା ବନେଇ ଆଣିବ, ତାହେଲେ କହିଲେ ମୁଁ ତୁମକୁ ଏକ୍ସଟ୍ରା ରୂପାର ମୁଦ୍ରା ତମକୁ ରୂପା ତୁମକୁ ଦେଇଦେବି। ତ ପ୍ରତ୍ୟେକ ଘରେ ଲୋକମାନେ କ'ଣ କଲେ? ତାମ୍ର ମୁଦ୍ରା ତିଆରି କରିବା ଆରମ୍ଭ କଲେ। ହିନ୍ଦୁମାନଙ୍କ ଘର, ପ୍ରତ୍ୟେକ ଘର ଗୋଟେ ଗୋଟେ କମାରର ଘର ହୋଇଲା। ପ୍ରତ୍ୟେକ ହିନ୍ଦୁମାନେ କ'ଣ କଲେ? ନିଜ ନିଜ ଘରେ ଗୋଟେ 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 ଲୁହାଶାଳ ଆରମ୍ଭ କରିଦେଇଥିଲେ ଏବଂ ମନ ଇଚ୍ଛା ତାମ୍ର ମୁଦ୍ରାର ପ୍ରଚଳନ କଲେ, ମନ ଇଚ୍ଛା ତାମ୍ର ମୁଦ୍ରାର ନିର୍ମାଣ କଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ଦିଲ୍ଲୀରେ ଇନଫ୍ଲେସନ୍ ବଢ଼ିଯାଇଥିଲା। ଯଦି ତୁମମାନଙ୍କ ପାଖରେ ଟଙ୍କା ବେଶୀ ହେଇଯିବ, ତାହେଲେ ଗଲେ କ'ଣ ହେବ? ଦରଦାମର ବୃଦ୍ଧି ହେବ। ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଏଇଟା ହେଉଛି ଗୋଟେ ପେନ୍। ମୋ ପାଖରେ ଅଛି 5 ଟଙ୍କା, ମୋ ସାଙ୍ଗ ପାଖରେ ଅଛି 5 ଟଙ୍କା। ଏହି ପେନ୍ କିଣିବା କ'ଣ କରୁ? ଆମେ ଦୁଇ ସାଙ୍ଗ ମାଡ଼ ଲାଗୁ। ତ ମୁଁ କହି ଏହାକୁ ମୁଁ 6 ଟଙ୍କାରେ କିଣି। କେତେ? 6 ଟଙ୍କାରେ କିଣିବି। ମୋ ସାଙ୍ଗ କହିବ ଏହାକୁ ମୁଁ 10 ଟଙ୍କାରେ କିଣିବି। ଯେତେବେଳେ ପେନ୍ ମୋ ସାଙ୍ଗ 10 ଟଙ୍କାରେ କିଣିବ, ତ ୟାର ମୂଲ୍ୟ କେତେ ହେଇଯିବ? 5 ଟଙ୍କାର ବୃଦ୍ଧି ହେଇ 10 ଟଙ୍କା ହେଇଯିବ। ଠିକ୍ ସେହିପରି ଲୋକମାନଙ୍କ ପାଖରେ ଯଦି ଟଙ୍କା ବହୁତ ମାତ୍ରାରେ ହେଇଯିବ, ତାହେଲେ କହିଲେ କ'ଣ ହେବ ନା ଦରଦାମର ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ସମୟରେ ଦରଦାମର ମଧ୍ୟ ବୃଦ୍ଧି ହେଲା। ତେଣୁକରି ସୁଲତାନ କ'ଣ କଲା? ବାଧ୍ୟ ହୋଇ ଏ ତାମ୍ର ମୁଦ୍ରାକୁ ପରବର୍ତ୍ତୀ ସମୟରେ ପ୍ରଚଳନ କରିବାରେ ବନ୍ଦ କରିଦେଲା। କହିଲା, ଆଜିଠୁ ଆଉ ତାମ୍ର ମୁଦ୍ରା ପ୍ରଚଳନ ହେବ ନାହିଁ। ମୋଦିଜୀ କେମିତି କହିଥିଲେ ଯେ मित्रों, आज रात 12 बजे से 500 और 1000 नोट काम नहीं करेंगे, इसके बदले एक नया 500 और 2000 का नोट आरंभ होगा, ଏମିତି କହିଦେଇଥିଲେ। ତ ଠିକ୍ ସେହିପରି ଇଏ କ'ଣ କଲା ନା ମିତ୍ର, ଆଜି ରାତି 12ଟାରୁ ତାମ୍ର ମୁଦ୍ରାର ପ୍ରଚଳନ ହେବନି କହି ବନ୍ଦ କରିଦେଲା ମାଙ୍ଗଳ। ରାଜଧାନୀ ପରିବର୍ତ୍ତନ, ତୃତୀୟ କାରଣ ରାଜଧାନୀ ପରିବର୍ତ୍ତନ। ଇଏ ମହମ୍ମଦ ବିନ୍ ତୁଗଲକ କ'ଣ କରିଥିଲା ନା ମଙ୍ଗୋଲ, ୟା ସମୟରେ ବହୁତ ଗୁଡ଼ାଏ ମଙ୍ଗୋଲମାନେ ଭାରତକୁ ଆକ୍ରମଣ କରିଥିଲେ। ୟା ସମୟରେ ମଙ୍ଗୋଲମାନଙ୍କ ଆକ୍ରମଣର ଦେଖିକିରି ଭୟଭୀତ ହେଇଯାଇଥିଲା, ବାରମ୍ବାର ଲୁଣ୍ଠନ କରୁଥିଲେ। ତାଙ୍କ ପାଖରେ ସୈନିକମାନଙ୍କ ଅଭାବ ନଥିଲା। ସେମାନେ ମନ ଇଚ୍ଛା ଯେଉଁ ଅଞ୍ଚଳକୁ ଯାଉଥିଲେ, ସେ ଅଞ୍ଚଳ ତବାହ ପୁରା କରିଦେଉଥିଲେ। ଇରାନକୁ ସେମାନେ ପୁରା ତବାହ କରିଦେଇଥିଲେ। ଓକେ, ତାପରେ ସେଣ୍ଟ୍ରାଲ ଏସିଆକୁ ସେମାନେ ପୁରା ତବାହ କରିଦେଇଥିଲେ। ଇଏ ଏମାନଙ୍କ ନଜର ଭାରତ ଉପରେ ଏତେ ପଡ଼ୁନଥିଲା, କିନ୍ତୁ ଆକ୍ରମଣ ମଧ୍ୟ ବାରମ୍ବାର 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 କରିଥିଲେ। ମହମ୍ମଦ ବିନ୍ ତୁଗଲକ କ'ଣ କଲା ନା ବିଜାର ହେଇଲା। ଲାଷ୍ଟକୁ କହିଲା, ଏ ମାଙ୍ଗଡ଼ ଆରବ ଦିଲ୍ଲୀ ଉପରେ ଆକ୍ରମଣ କରୁଛନ୍ତି, ଗୋଟେ କାମଟି କରିବା, ରାଜଧାନୀ ଏକା ପରିବର୍ତ୍ତନ କରିଦିଆ। ସିଏ କ'ଣ କଲା? ଦିଲ୍ଲୀରୁ ରାଜଧାନୀ ପରିବର୍ତ୍ତନ କରି ଦକ୍ଷିଣ ଭାରତରେ ଗୋଟେ ଜାଗା ଅଛି, ଯାହାର ନାମ ହେଉଛି ଦେବଗିରି, ଯାହାକୁ ଆମେ ଦୌଲତାବାଦ ମଧ୍ୟ କହୁ। କ'ଣ? ଦେବଗିରି ବା ତାକୁ ଆମେ ଦୌଲତାବାଦ ମଧ୍ୟ କହୁ। ସେ ଦିଲ୍ଲୀରୁ ପରିବର୍ତ୍ତନ କରି ଦେବଗିରି କରିଦେଇଥିଲା ଏବଂ ସେ ବହୁତ ଗୁଡ଼ାଏ ଲୋକମାନଙ୍କୁ ଘୋଡ଼ା ଉପରେ ବସେଇ ଦକ୍ଷିଣ ଭାରତ ପଳେଇଲା। ଆସିବା ବାଟରେ କଣ୍ଡିସନ୍ ଏତେ ଖରାପ ଥିଲା ଯେ ଲୋକମାନଙ୍କୁ ନା ଖାଇବା ମିଳୁନଥିଲା, ନା ପିଇବାକୁ ମିଳୁଥିଲା। ବହୁତ ଲୋକମାନେ ଆସିବା ସମୟରେ ହିଁ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ମୃତ୍ୟୁବରଣ କଲେ। ଆସି ଇଏ 6 ମାସ ରହିଲା, 6 ମାସ ଶାସନ କଲା, ଏଠି ଦକ୍ଷିଣ ଭାରତରେ ଶାସନ କଲା, ଦେବଗିରି ରହି ପୁରା ଇଣ୍ଡିଆ। ସିଏ ଅନୁଭବ କଲା ଉତ୍ତର ଭାରତରେ ଲୋକମାନେ ବିଦ୍ରୋହ କରିଦେଉଛନ୍ତି, ଉତ୍ତର ଭାରତରେ ଯେତିକି ସବୁ ମୋର ଗଭର୍ଣ୍ଣର ବା ମନ୍ତ୍ରୀମାନେ ଅଛନ୍ତି ବିଦ୍ରୋହ କରିଦେଉଛନ୍ତି। ଇଏ ବାଧ୍ୟ ହେଇ କ'ଣ କଲା? ଦେବଗିରିରୁ ପୁଣି ଠାରେ ଦିଲ୍ଲୀ ପରିବର୍ତ୍ତନ କରିଦେଲା ରାଜଧାନୀ। ପ୍ରଥମେ ଥିଲା ଦିଲ୍ଲୀ, ଦିଲ୍ଲୀରୁ 6 ମାସ ଚାଲିଚାଲି ଆସିଲା ଦୌଲତାବାଦ, ଦୌଲତାବାଦରେ 6 ମାସ ରହିଲା, ତାପରେ ଆଉ ଗଲା ଉତ୍ତର ଭାରତ।
ଏବଂ ଅନ୍ୟ ଦୁଇଟି ମଧ୍ୟ କାରଣ ଅଛି, ଏଠାରେ ମୁଁ ଲେଖିନି ଯେଉଁଗୁଡ଼ାକ, ସେଥିପାଇଁ 4 ନମ୍ବର କାରଣ କହୁଛି।
ଆଉ ଗୋଟେ କାରଣ କହୁଛନ୍ତି ନା କ'ଣ? ଆଡବାୟା ରାଜା ମହମ୍ମଦ ବିନ୍ ତୁଗଲକ ଇରାନକୁ ଆକ୍ରମଣ କରିବାକୁ ଟ୍ରାଏ କରିଥିଲା। ତେଣୁକରି ସେ 3 ଲକ୍ଷ ବିଶିଷ୍ଟ ଗୋଟେ ସୈନ୍ୟ ବାହିନୀର ନିର୍ମାଣ କରିଥିଲା। ତାଙ୍କୁ ପୂର୍ବରୁ ପେମେଣ୍ଟ ମଧ୍ୟ ଦେଇଦେଇଥିଲା। କହିଲା, ତୁମେ କ'ଣ ମୋ ପାଇଁ କାମ କରୁଛ, ତୁମେ ଘରକୁ ଯିବା ହେବନି, ସୀମାରେ ରୁହ। ତୁମେ 3 ଲକ୍ଷ ଲୋକ ସୀମାରେ ରୁହ। 3 ଲକ୍ଷ ଲୋକ ସୀମାରେ ରହିଲେ ତ କ'ଣ ହେଲା? ଆକ୍ରମଣ ଆଉ କଲାଣି। ପରବର୍ତ୍ତୀ ସମୟ ୟାର ମନ୍ତ୍ରୀ ଯାଇ ଇରାନର ରାଜା ସହିତ ସନ୍ଧି କରିଦେଲା। ଆଙ୍କେଣ କହିଲେ, ଯଦି ତୁ ମୋତେ, ସୈନିକମାନେ କହିଲେ, ଯଦି ତୁ ଆମ ତୁ ମୋତେ ଆକ୍ରମଣ କରିବାକୁ କହୁନଥିଲୁ, ତାହେଲେ କହିଲେ ମୋତେ ଘରକୁ ପଠେଇ ଦେଇଥାନ୍ତୁ, ଏଠି ରହି ମୁଁ କ'ଣ କରୁଛି? ସେଠି ମୋ ପରିବାର ଲୋକମାନେ ମୋ ପାଇଁ ୱେଟିଂ କରୁଛନ୍ତି। କୃଷି ସୈନିକମାନେ ବିଦ୍ରୋହ କଲେ। ଇଏ ମହମ୍ମଦ ବିନ୍ ତୁଗଲକ କ'ଣ କଲା? ସେ ବିଦ୍ରୋହକୁ ଦମନ କରିବା ପାଇଁ କହିଲା, ଗୋଟେ କାମଟି କର, ତମେ ଯୁଦ୍ଧ ଚାହୁଁଛ ନା, ଯ ହିମାଳୟ ଅଞ୍ଚଳ ଯୁଦ୍ଧର ଜୟ କରି ଆସ। ହିମାଳୟ ଅଞ୍ଚଳ ଯାଇ କିଏ ଅବା ଜୟ କରି ଆସିପାରିବ? ଏଇଟା 8000 ମିଟର, 7000 ମିଟର, 6000 ମିଟର ଉଚ୍ଚ ଉଚ୍ଚ ଶୃଙ୍ଗ। ସେଇଠି ଯାଇରି ମନ୍ତ୍ରୀ ଏବଂ ସୈନିକମାନେ ପରସ୍ପର ମଧ୍ୟରେ କଳହ ଲାଗିକିରି ସବୁ ସେଇଠି ଏକା ମରିଗଲେ। ଓକେ, ଏହି ରାଜା ସମୟରେ ବା ଏହି ସୁଲତାନ ସମୟରେ ମରକ୍କୋର ଜଣେ ପରିବ୍ରାଜକ ଭାରତକୁ ଆସିଥିଲେ, ଯାହାର ନାମ ହେଉଛି ଇବନ ବତୁତା। ଆଫ୍ରିକା ମହାଦେଶର ମରକ୍କୋ ନାମକ ଗୋଟେ ଦେଶଟି ପଡ଼ିଛି। ସେଠାରୁ ଦୀର୍ଘ 7000 କିଲୋମିଟର ଯାତ୍ରା କରିକିରି ଇବନ ବତୁତା ଭାରତକୁ ଆସିଥିଲେ ଏବଂ ସେ ଭାରତକୁ ଆସି ମହମ୍ମଦ ବିନ୍ ତୁଗଲକର ଦରବାରରେ ରହିଲେ। ସିଏ ଗୋଟେ ଦରବାରରେ ରହି ଗୋଟେ ବୁକ୍ ଲେଖିଲେ, ଯାହାର ନାମ ହେଉଛି ରିହାଲା। ରିହାଲା ଦ୍ୱାରା ଆମେ ତତ୍କାଳୀନ ଭାରତର ସାମାଜିକ, ଅର୍ଥନୈତିକ ତଥା ଭୌଗୋଳିକ ଇତିହାସ ବିଷୟରେ ଆମେ ବିଶେଷ ଭାବରେ ଜାଣିପାରୁ। ମହମ୍ମଦ ବିନ୍ ତୁଗଲକ ସମୟରେ ଦକ୍ଷିଣ ଭାରତରେ ହରିହର ଏବଂ ବୁକ୍କା ନାମକ ଦୁଇ ଜଣ ଭାଇ ବିଜୟନଗର ସାମ୍ରାଜ୍ୟର ପ୍ରତିଷ୍ଠା କଲେ। ଯେତେବେଳେ ମହମ୍ମଦ ବିନ୍ ତୁଗଲକ ଦକ୍ଷିଣ ଭାରତର ଜୟ କରିଦେଇଥିଲା, ସେତେବେଳେ ହରିହର ଏବଂ ବୁକ୍କା ନାମକ ଦୁଇ ଭାଇକୁ କ'ଣ କରିଥିଲା? ବନ୍ଦୀ କରିଦେଇଥିଲା। ତାଙ୍କୁ କ'ଣ କହିଲା? ତୁମେମାନେ ମୁସଲମାନ ଧର୍ମ ଆପଣାଅ। ଯେଉଁ ହରିହର ବୁକ୍କା ମାନେ କ'ଣ କହିଲେ? ଆଙ୍କେଣେ କହିଲେ, ଓକେ, ଆମେ ଆପଣ କ'ଣ କରୁ, ଆପଣ ପଡ଼ିବ ନା ରାଜା କହିଲା ବୋଲି କହିଲେ। ତାପରେ ଆଙ୍କ ଦୁଇ ଜଣ କ'ଣ କଲା? ସେ ଉତ୍ତର ଭାରତ ଧରିଗଲା। ମହମ୍ମଦ ବିନ୍ ତୁଗଲକକୁ ହରିହର ବୁକ୍କା କହିଲେ, ଓକେ, ଆମେ ତ ବର୍ତ୍ତମାନ ଏବେ ମୁସଲମାନ ଧର୍ମ ଆପଣେଇଛୁ, ଓକେ, ଆମେ କାହାର ଗୋଟେ କାମଟି କରୁ, ଆମେ ଦକ୍ଷିଣ ଭାରତକୁ ଯିବୁ, ଆମ ରାଜ୍ୟ ଆମେ ଶାସନ କରୁ, ତମ ଅଣ୍ଡରରେ ଶାସନ କରୁ। ଆଙ୍କେଣେ ଯେତେବେଳେ ଦକ୍ଷିଣ ଭାରତକୁ ଗଲେ, ଆଙ୍କର ଜଣେ ଗୁରୁଜୀ ଥିଲେ ବା ଆଙ୍କର ଜଣେ ଶାସ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ଆଙ୍କେ ଶୁଦ୍ଧି ହେଇରି ପୁଣି ଥରେ ହିନ୍ଦୁ ଧର୍ମକୁ ପଳେଇ ଆସିଲେ ଏବଂ ନିଜର ପିତାଶ୍ରୀ ବା ନିଜର ପିତାଙ୍କ ନାମରେ ଗୋଟେ ନୂତନ ବଂଶର ଆରମ୍ଭ କଲେ, ସଙ୍ଗମ ବଂଶ। କ'ଣ? ସଙ୍ଗମ ବଂଶ। ଏହିପରି ଭାବରେ 1333 ମସିହାରେ, ସରି, ହଁ, 1336 ମସିହାରେ ବିଜୟନଗର ସାମ୍ରାଜ୍ୟ ଦିଲ୍ଲୀଠାରୁ ଅଲଗା ହେଇଗଲା ଏବଂ ହରିହର ଏବଂ ବୁକ୍କା କ'ଣ କଲେ? ଗୋଟେ ନୂତନ ସାମ୍ରାଜ୍ୟର ପ୍ରତିଷ୍ଠା କଲେ, ଯାହାର ନାମ ହେଉଛି ବିଜୟନଗର ସାମ୍ରାଜ୍ୟ, ଯାହାର ରାଜଧାନୀ ପରବର୍ତ୍ତୀ ସମୟରେ ହମ୍ପି ହେଲା। କ'ଣ? ହମ୍ପି। ଏବଂ ବାହାମାନି ରାଜ୍ୟ ମଧ୍ୟ ନିଜକୁ ନିଜ ସ୍ୱାଧୀନତା ଘୋଷଣା କଲା। 1347 ମସିହାରେ ହସନ ଗାଙ୍ଗୁ ନାମକ ଜଣେ ବ୍ୟକ୍ତି କ'ଣ କଲେ? କହିଲେ, ମୁଁ ଆଜି ରହୁଛୁ, ଆମେ ହେଉଛୁ ସ୍ୱାଧୀନ, ତମ ଅଣ୍ଡରରେ ଆମେ ରହୁନୁ। ବାହାମାନି ରାଜ୍ୟ ଏହିପରି ଭାବରେ ଉତ୍ପନ୍ନ ହେଲା। ଇଏ ଏତେ ବିଜାର ହୋଇଲା ପୁରା ମହମ୍ମଦ ବିନ୍ ତୁଗଲକ ପୁରା ଚାରିଆଡ଼େ ବିଜାର ହେଇଲା। ପରବର୍ତ୍ତୀ ସମୟରେ ସେ 1351 ମସିହାରେ ସିନ୍ଧୁରେ ଗୋଟେ ବିଦ୍ରୋହ ଦମନ କରିବାକୁ ଗଲା। ବିଦ୍ରୋହ ଦମନ କରିବା ସମୟ ୟାର ମୃତ୍ୟୁ ହେଇଯାଇଥିଲା। ଇଏ ବିଦ୍ରୋହ ଦମନ କରି କରି ଏକା ୟାର ମୃତ୍ୟୁ ହେଇଯାଇଥିଲା। ୟାର ମୃତ୍ୟୁ ପରେ କ'ଣ ହେଲା ନା, ଲୋକମାନେ କହିଲେ, ଭଲ ହେଲା ଲୋକଟା ମରିଗଲା, ଆ ଦ୍ୱାରା ମୁଁ କ'ଣ ଯେ ପୁରା ବିମୁକ୍ତି ମିଳିଲା, ଆମେ ମାଙ୍କଡ଼ ମୁହଁଟାର ପୁରା ଶାସନରେ ସହି ସହି ପୁରା ବିଜାର ହେଇଯାଉଛୁ। ସେ ଦରବାରରେ ହୋଲି ମଧ୍ୟ ପାଳୁଥିଲା। ଇଏ କ'ଣ ନା ଦରବାରରେ ହୋଲି ମଧ୍ୟ ପାଳନ କରୁଥିଲା। ତ ବେଟା, ଏଇ କ୍ଲାସଟା କରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ହଁ, ମୁଁ ପୂର୍ବରୁ ବହୁତ ଗୁଡ଼ାଏ ଇତିହାସ ଭିଡ଼ିଓସ୍ ଗୁଡ଼ାକ ବନାଇ ସାରିଛି। ଦିଲ୍ଲୀ ସଲତନତ ଉପରେ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନାଇ ସାରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, କ୍ଲିକ୍ କରି ଯାଇ ମଧ୍ୟ ଦେଖିପାରିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।